ସ୍ୱାଗତ ପିଲାମାନେ, ମୁଁ ତୁମ ଜସିମ ସାର୍, ତୁମ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟୁଡେଣ୍ଟ କେୟାର ପଏଣ୍ଟକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ଅନୁଶୀଳନୀ 5Aର ଫାର୍ଷ୍ଟ ନମ୍ବରକୁ ଦେଖିବା। ପିଲେ, ଫାର୍ଷ୍ଟ ନମ୍ବର ଇନଷ୍ଟ୍ରକ୍ସନ୍ କ'ଣ ଦିଆହେଇଛି ଦେଖ ନା, ବୃତ୍ତର ବ୍ୟାସାର୍ଦ୍ଧ ଗୁଡ଼ିକ ଦତ୍ତ ଅଛି ଏବଂ ଆମକୁ ଦେଇଛି କ'ଣ ନା ବୃତ୍ତର ପରିଧି ନିର୍ଣ୍ଣୟ କରିବା ପାଇଁ। ଠିକ୍ ଅଛି, ତୁମେ ଜାଣିଛ ବୃତ୍ତର ପରିଧିର ଫର୍ମୁଲା କ'ଣ। ଏଠି ଲେଖିବା ବୃତ୍ତର ପରିଧି। ବୃତ୍ତର ପରିଧି ସମାନ କେତେ ନା 2 ପାଇ ଆର୍। ଅର୍ଥାତ୍ ଆମକୁ ପାଇର ଭ୍ୟାଲୁ ଏବଂ ଯଦି ଆର୍ ବା ବ୍ୟାସାର୍ଦ୍ଧର ଭ୍ୟାଲୁ ଦତ୍ତ ଅଛି, ତାହେଲେ ଆମେ ବୃତ୍ତର ପରିଧି ନିର୍ଣ୍ଣୟ କରିପାରିବା। ଏଠି ପିଲେ ଦେଖିପାରୁଥିବ, ପାଇର ଭ୍ୟାଲୁ ଦେଇଦେଇଛି କେତେ ନା 22 ବିଭକ୍ତକ 7। ଠିକ୍ ଅଛି, ଏବଂ ବ୍ୟାସାର୍ଦ୍ଧ ଗୁଡ଼ିକ ଦେଇଛି, ଆମକୁ ବୃତ୍ତର ପରିଧି ବାହାର କରିବାର ଅଛି। ପୁରା ସିମ୍ପଲ୍ ଜିନିଷ। ତ ଫାର୍ଷ୍ଟ ଆଇକୁ ଆମେ ଫାର୍ଷ୍ଟ ଯିବା। ଫାର୍ଷ୍ଟ ଆଇରେ ବର୍ତ୍ତମାନ ବ୍ୟାସାର୍ଦ୍ଧ କେତେ ଦେଇଛି ପିଲେ ନା 10 ସେଣ୍ଟିମିଟର। ଓକେ, ତାହେଲେ ଆମେ ଜାଣିଛେ, ଏଠି ଲେଖିବା ବୃତ୍ତର ପରିଧି। ବୃତ୍ତର ପରିଧି ପିଲେ କେତେ ହେଲା ନା 2 ପାଇ ଆର୍। ଓକେ, ତେଣୁ ଆମେ ଏଠି କ'ଣ କରିବା? ଭ୍ୟାଲୁ ପକାଇଦେବା। ଲେଖିବା 2 ଇଣ୍ଟୁ ପାଇ ଜାଗାରେ ଲେଖିବା 22 ବିଭକ୍ତକ 7 ଇଣ୍ଟୁ ଆର୍ ଜାଗାରେ ଲେଖିବା କେତେ ପିଲେ ନା 10। ଓକେ, ସବୁ ଜାଗା ଏବେ ମଲ୍ଟିପ୍ଲାଏ କରିଦେବା। ଲବରେ 2 ଅଛି, 22 ଅଛି ଏବଂ 10 ଅଛି, ତେଣୁ ସବୁ ଯାକ ମଲ୍ଟିପ୍ଲାଏ କରିଦେବା। ଏଠି ଲେଖିବା 2 into 22 into 10 divided by 7। Okay, ତାପରେ ଏଠି କ'ଣ କରିବା ନା 2କୁ 22ରେ ଗୁଣିଲେ 44, 44କୁ 10ରେ ଗୁଣିଲେ 440, ବିଭକ୍ତ କେତେ ହେଲା? 7। ବା ୟାକୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା, ତାହେଲେ ଆମେ କେତେ ଲେଖିପାରିବା ନା ଏଠି ଲେଖିବା 62.6 ବିଭକ୍ତକ 7। ଓକେ ପିଲେ, ବୁଝିହେଲା? ଦେନ୍ ତାପରେ ଆମେ ଯିବା ପିଲେ ସେକେଣ୍ଡ ଆଇକୁ। ପିଲେ, ସେକେଣ୍ଡ I ଆମର କ'ଣ ଦିଆହେଇଛି ଦେଖ ନା ଏଠି ଆର ଭ୍ୟାଲୁ 2.8। ତ ଏଠି ପିଲେ ଆମେ ଲେଖିବା ସେକେଣ୍ଡ I, ଲେଖିବା second I r is equal to 2.8 centimeter। Okay, ପୁଣି ସେଇଆ ଲେଖିବ ପିଲେ, ବୃତ୍ତର ପରିଧି। ବୃତ୍ତର ପରିଧି ସମାନ କେତେ ନା 2 ପାଇ ଆର୍। ଓକେ, 2 ଇଣ୍ଟୁ ପାଇର ଭ୍ୟାଲୁ ଆମକୁ ଦତ୍ତ ଅଛି 22 ବିଭକ୍ତକ 7 ଇଣ୍ଟୁ 2.8 ଲେଖା ଅଛି। ତ ଏଠି ଲେଖିବା କେତେ ନା 2.8। ଓକେ, ଦେନ୍ ତୁମେ କ'ଣ କରିବ ପିଲେ ଏଠି ନା 2 into 22 divided by 7 into 2.8। ଦେଖ, ଏଠି ଦଶମିକ ସଂଖ୍ୟା ଅଛି, ୟାକୁ ଆମେ ଯଦି ଭଗ୍ନାଂଶରେ ପରିଣତ କରିବା, ତାହେଲେ ଲେଖିବା କେତେ ନା 28 ବିଭକ୍ତ କେତେ ନା 10। କ୍ଲିୟର ପିଲେ? ଦେନ୍ 7କୁ କ'ଣ କର ନା 28 ସହିତ କ'ଣ କର? ଭାଗ କରିଦିଅ। ଭାଗ କରିସାରିଲା ପରେ ଏବେ ଆମକୁ କେତେଟି ମିଳିବ ନା 4 ମିଳିବ। ଠିକ୍ ଅଛି, ଦେନ୍ ଆମେ ସବୁ ଯାକ ମଲ୍ଟିପ୍ଲାଏ କରିଦେବା। ଏବେ ମଲ୍ଟିପ୍ଲାଏ କର। ମଲ୍ଟିପ୍ଲାଏ କଲେ କ'ଣ ମଲ୍ଟିପ୍ଲାଏ କରିବା ନା 2 ଗୁଣନ 22 ଗୁଣନ 4 ବିଭକ୍ତ କେତେ ପିଲେ? 10। ବର୍ତ୍ତମାନ ଗୁଣି ଦିଅ। ଗୁଣି ସାରିଲା ପରେ 22କୁ 2ରେ ଗୁଣିଲେ କେତେ ହେବ ନା 44 ଗୁଣନ କେତେ ହେଲା ପିଲେ ନା 4 ବିଭକ୍ତ କେତେ ହେଲା? 10। ବର୍ତ୍ତମାନ ୟାକୁ ଗୁଣିବା। 4 ଚଉ 16, 6 ରଖିନେଲା 1। ଦେନ୍ 4 ଚଉ 16, 1 17, 176 ବିଭକ୍ତକ 10। ବର୍ତ୍ତମାନ ଏଇ ଯେଉଁଟା ଅଛି ଭଗ୍ନାଂଶ, ୟାକୁ ଦଶମିକରେ ଯଦି ଆମେ ପରିଣତ କରିବା, କେତେ ହେବ ନା 17.6। ଓକେ, ତାହେଲେ ଏଠି ଆମେ ଜାଣିଲେ କ'ଣ ନା ପରିଧି କେତେ ବାହାରିଲା? 17.6 ସେଣ୍ଟିମିଟର। କ୍ଲିୟର ପିଲେ? ବୁଝିହେଲା ସେକେଣ୍ଡ I? ଦେନ୍ ଆମେ କ'ଣ କରିବା ପିଲେ? ଥାର୍ଡ଼ ଆଇକି ଯିବା। ପିଲେ ଦେଖ, ଏବେ ଥାର୍ଡ଼ ଆଇରେ ଆମକୁ ବ୍ୟାସାର୍ଦ୍ଧ କେତେ ଦତ୍ତ ଅଛି ପିଲେ ନା 14 ଦତ୍ତ ଅଛି। ଆମେ ଯିବା ଏବେ ଥାର୍ଡ଼ ଆଇକୁ। ଥାର୍ଡ଼ I ଏଠି ଲେଖ, ଆର୍ is equal to କେତେ ହେଲା ନା 14 ସେଣ୍ଟିମିଟର। ଆମେ ଜାଣିଛେ ବୃତ୍ତର ପରିଧି କ'ଣ ନା 2 ପାଇ ଆର୍। ତେଣୁ ଲେଖିବା 2 ଇଣ୍ଟୁ 22 ବିଭକ୍ତକ 7 ଇଣ୍ଟୁ ଆର୍। ଆର୍ ଜାଗାରେ କେତେ ଲେଖିବା ନା 14। ଓକେ, ଦେନ୍ 7କୁ 14ରେ କ'ଣ କର? ଭାଗ କରିଦିଅ। ଭାଗ କରିଦେଲେ କେତେ ପଡ଼ିଲା ନା 2 ପଡ଼ିଲା। ଓକେ, ତାହେଲେ ଏଠି ଲେଖିବା 2 into 22 into 2। Okay, 22କୁ 2ରେ ଗୁଣିଲେ ହେବ କେତେ? 44 ଗୁଣନ 2 ସମାନ କେତେ ହେଲା ପିଲେ ନା 44କୁ ଯଦି ଆମେ 2ରେ ଗୁଣିବା କେତେ ହେଇଯିବ ନା 88 ସେଣ୍ଟିମିଟର। ଓକେ, ଇଏ ଥିଲା ତୁମର ଥାର୍ଡ଼ ଆଇର ଆନ୍ସର୍। ବୁଝିହେଲା? ତାପରେ ଆମେ ଯିବା କେଉଁଠିକି ନା ଆଇଭି। ପିଲେ, ଆଇଭି କେତେ ଦତ୍ତ ଅଛି ଦେଖ ନା r is equal to 4.2 centimeter। ତ ଏଠି ଲେଖିବା ଆର value IV, r is equal to 4.2 centimeter। Clear? ତାହେଲେ ଲେଖିବା ବୃତ୍ତର ପରିଧି ସମାନ କେତେ? ବୃତ୍ତର ପରିଧି ସମାନ କେତେ ହେଲା ନା 2 ପାଇ ଆର୍।
ଓକେ, ଲେଖିବ 2 into 22 divided by 7 into R value କେତେ ନା 4.2। ଓକେ, ଦେନ୍ ଏଠି ତୁମେ କ'ଣ କରିବ ପିଲେ ନା ଯେଉଁ 4.2 ଅଛି, ଦଶମିକ ଅଛି, ତାକୁ ଭଗ୍ନାଂଶରେ ପରିଣତ କରିବ। ଭଗ୍ନାଂଶରେ ପରିଣତ କଲେ କ'ଣ ହେବ ନା 2 into 22 by 7 into 42 divided by 10। Okay, then ଏଠି 42କୁ 7ରେ ଆମେ କ'ଣ କରିବା? ଭାଗ କରିଦେବା। 742 ତୁମେ ଜାଣିଛ, ତ ଏଠୁ ବଳିବ କେତେ ନା 6। ବର୍ତ୍ତମାନ ଆମେ ସବୁ ଜାଗା ଗୁଣିଦେବା। 2 ଇଣ୍ଟୁ 22 ଇଣ୍ଟୁ କେତେ? 6 ଡିଭାଇଡ଼େଡ଼ ବାଇ କେତେ ହେଇଯିବ ପିଲେ ନା 10 ହେଇଯିବ। ଦେନ୍ ତୁମେ କ'ଣ କରିବ ଏଠି ନା 2କୁ 22ରେ ଗୁଣିଦେଲେ ହେଇଯିବ 44 ଗୁଣନ 6 ବିଭକ୍ତ କେତେ ନା 10। ବର୍ତ୍ତମାନ ୟାକୁ ଆମେ ଗୁଣିବା ପିଲେ। ଗୁଣ 6କୁ 4ରେ ଗୁଣିଲେ 6 ଚଉ 24, 4 ରଖିନେଲା କେତେ ପିଲେ? 2। ଦେନ୍ 6 ଚଉ 24, 2 26, 264 ବିଭକ୍ତକ 10। ୟାକୁ ଯଦି ଆମେ ଦଶମିକରେ ପରିଣତ କରିବା ତାହେଲେ କେତେ ହେବ ନା 26.4 ସେଣ୍ଟିମିଟର। ବୁଝିହେଲା? ଇଏ ଥିଲା ତୁମର 1 ନମ୍ବର ଏ। 1 ନମ୍ବରର ବି ପାର୍ଟକୁ ଆମେ କରିବା। ଠିକ୍ ଅଛି, ଚାଲ ଯିବା ଏବେ ଆମେ କୋଶ୍ଚିନ୍ ନେଇ ଆସିବା। ଦେନ୍ ଏବେ ସେକେଣ୍ଡ ନମ୍ବର ବି ପାର୍ଟକୁ ଆମେ କରିବା। ଓକେ ପିଲେ, ଏବେ ଆମେ 1 ନମ୍ବର ବି ପାର୍ଟକୁ ଯିବା। ପିଲେ, ବି ପାର୍ଟରେ ଆମକୁ ଇନଷ୍ଟ୍ରକ୍ସନ୍ କ'ଣ ଲେଖା ଅଛି ଦେଖିନିଅ। ବି ପାର୍ଟରେ ଆମକୁ ଇନଷ୍ଟ୍ରକ୍ସନ୍ ଲେଖା ଅଛି, ବୃତ୍ତର ପରିଧି ଆମକୁ ଦତ୍ତ ଅଛି, ଆମକୁ ବୃତ୍ତର ବ୍ୟାସାର୍ଦ୍ଧ ବାହାର କରିବାର ଅଛି। ଓକେ, ଆମେ ଜାଣିଛେ ବୃତ୍ତର ପରିଧି ସମାନ କେତେ ନା 2 ପାଇ ଆର୍। ଓକେ, ତାହେଲେ ଆମକୁ ବୃତ୍ତର ପରିଧି ଦତ୍ତ ଅଛି, ଆମକୁ ବ୍ୟାସାର୍ଦ୍ଧ ବାହାର କରିବାର ଅଛି। ଏଠି ମଧ୍ୟ ପାଇର ଭ୍ୟାଲୁ ପିଲେ ଦେଇଦେଇଛି 3.141। ଓକେ, ଏବେ ଆମେ ଫାଷ୍ଟ ଆଇକୁ ଯିବା। ପିଲେ, ଫାଷ୍ଟ ଆଇରେ କୋଶ୍ଚିନ୍ କ'ଣ ଦେଇଛି ଆମକୁ? ବୃତ୍ତର ପରିଧି ଲେଖିଛି। ବୃତ୍ତର ପରିଧି ସମାନ କେତେ ନା 34.9 ସେଣ୍ଟିମିଟର। ଓକେ, ତାହେଲେ ବୃତ୍ତର ପରିଧି ଜାଗାରେ ଆମେ ଲେଖିବା 2 pi r is equal to 34.9 centimetre. Okay, ତାହେଲେ ଏଠି ଲେଖିବା 2 ଇଣ୍ଟୁ ପାଇର ଭ୍ୟାଲୁ ଆମକୁ ପିଲେ କେତେ ଦତ୍ତ ଅଛି ଏଠି ଦେଖିନିଅ। ପାଇର ଭ୍ୟାଲୁ ଆମକୁ ଦତ୍ତ ଅଛି 3.141। ତାହେଲେ ଏଠି ଲେଖିବା 3.141 into r is equal to କେତେ ନା 34.9। ଓକେ, ତାପରେ ଆମେ କ'ଣ କରିବ ତୁମେ ନା ଏଠି ଲେଖିବ 2 ଇଣ୍ଟୁ, ଏଇଟା ଦଶମିକ ଅଛି ନା ପିଲେ, ୟାକୁ ଆମେ ଭଗ୍ନାଂଶରେ ପରିଣତ କରିବା। ଭଗ୍ନାଂଶରେ କଲେ କେତେଟା ସଂଖ୍ୟା ଏପଟୁ ଘୁଞ୍ଚିବ? 1, 2, 3। ତେଣୁ ଆମେ 1ରେ 3ଟା ଶୂନ ଦେବା। ତାହେଲେ ଏଠି ଲେଖିବା 1 3 1 4 1 ବିଭକ୍ତକ 1ରେ 3ଟା ଶୂନ ଇଣ୍ଟୁ ଏଠି ଲେଖିବା ଆର୍ is equal to, ଏଠି ଯେମିତି ଦଶମିକ ଗୋଟେ ସଂଖ୍ୟା ଘୁଞ୍ଚିଲେ ଆମେ ହରରେ କେତେଟା 1ରେ ଶୂନ ଦେବା? ଗୋଟିଏ। ତେଣୁ ଲେଖିବା ଏଠି 349 ବିଭକ୍ତ କେତେ? 10। ଓକେ ପିଲେ, ତାପରେ ତୁମେ କ'ଣ ଏବେ କରିବ ଦେଖ। ଯେହେତୁ ଆମକୁ ଆର୍ର ଭ୍ୟାଲୁ ବାହାର କରିବାର ଅଛି, ତେଣୁ ଆମେ ଏଠି ଲେଖିବା ଆର୍ is equal to, ଏପଟେ 2 ଗୁଣା ହେଇକି ଅଛି, ସେପଟକୁ ଗଲେ କ'ଣ ହେବ ନା ପିଲେ ହରା ହେବ। ତେଣୁ ଏଠି ଲେଖିବା କେତେ ନା 349 ବିଭକ୍ତକ 10 ଗୁଣନ 2, 2 ଏଠି ହରା ହେଲା। ଓକେ, ସେମିତି ଏଇଟା ପିଲେ ଦେଖ ଓଲଟିକି ଯାଇ ସେପଟେ ଗୁଣା ହେଇଯିବ, ଇଣ୍ଟୁ ଏ ସମ୍ପୂର୍ଣ୍ଣ ଓଲଟି ଗଲେ କ'ଣ ହେଇଯିବ ନା 1000 ବିଭକ୍ତ କେତେ ନା 3141। କ୍ଲିୟର ପିଲେ? ବର୍ତ୍ତମାନ ଦେଖ 10କୁ 1000 ଯଦି ଆମେ ଭାଗ କରିବା ବଳିବ କେତେ ନା 100। ବର୍ତ୍ତମାନ 2କୁ 100ରେ ଭାଗ କଲେ ଆମକୁ କେତେ ବଳିବ ନା 50। କ୍ଲିୟର ପିଲେ? ତାପରେ ଆମେ କ'ଣ କରିବା ନା ଏଠି 349କୁ ଯଦି ଆମେ କ'ଣ କରିବା ନା ଏଠି 3141କୁ ନେଇକି ଭାଗ କରିବା, ତାହେଲେ ଏଠି ଆମକୁ କେତେ ମିଳିବ ନା 9 ମିଳିବ। ତେଣୁ ଏଠି ଆର୍ ଭ୍ୟାଲୁ ହେଲା କେତେ ନା 50 ବିଭକ୍ତକ 9। ଓକେ, ଏଇଟା ଗୋଟେ ପିଲା ଅପକୃତ ଭଗ୍ନାଂଶ। ଯଦି ୟାକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା ତାହେଲେ ଆମେ ଲେଖିବା କ'ଣ? ଏଠି ଲେଖିବା ଆର୍ is equal to 5.5 ବିଭକ୍ତକ 9। କ୍ଲିୟର ପିଲେ? ଇଏ ଥିଲା ତୁମର ବ୍ୟାସାର୍ଦ୍ଧ ଆର୍ ଭ୍ୟାଲୁ। ଏଇଟା ଥିଲା ଫାଷ୍ଟ I. ଦେନ୍ ଏହାର ସେକେଣ୍ଡ I କୋଶ୍ଚିନ୍କୁ ଯିବା। ପିଲେ, ସେକେଣ୍ଡ ଆଇରେ କ'ଣ ଲେଖା ଅଛି ଦେଖ ନା 1047 ସେଣ୍ଟିମିଟର। ଓକେ, ତାହେଲେ ଏଠି ଆମେ ସେକେଣ୍ଡ I ଲେଖିବା। ସେକେଣ୍ଡ I, ବୃତ୍ତର ପରିଧି ସମାନ କେତେ ବାହାରିଲା ଆମର? 1047 ସେଣ୍ଟିମିଟର। ବୃତ୍ତର ପରିଧି ଆମେ ଜାଣିଛେ 2 pi r is equal to 1047। Okay, ତାହେଲେ ଏଠି ଆମେ ଲେଖିବା କ'ଣ ନା 2 into 3.141 into r is equal to 1047। Clear? ତାପରେ ତୁମେ କ'ଣ କରିବ ଏଠି ନା 2 ଇଣ୍ଟୁ ୟାକୁ ଯେଉଁ ଦଶମିକ ଅଛି ସଂଖ୍ୟାକୁ ଭଗ୍ନାଂଶରେ ପରିଣତ କଲେ ଲେଖିବା 3141 ବିଭକ୍ତ କେତେ ନା 1000 into r is equal to 1047। Clear ପିଲେ? ଏବେ ତୁମେ କ'ଣ କର ନା ଏଇଟାକୁ ଯେହେତୁ 2 ଏପଟେ କ'ଣ ହେଇଛି ପିଲେ ନା ଗୁଣା ଅଛି, ସେପଟକୁ ଗଲେ ହରା ହେବ। ଏମିତି ଲେଖିବା ନା r is equal to କେତେ ଲେଖିବା ନା 1147 ବିଭକ୍ତ କେତେ ନା 2। ବର୍ତ୍ତମାନ ଏଇଟା ଗୋଟେ ଭଗ୍ନାଂଶ, ଠିକ୍ ଅଛି। ଏ ଭଗ୍ନାଂଶ ଏପଟେ ଓଲଟିକି ଯାଇ ଗୁଣା ହେବ। ଗୁଣିଲେ କ'ଣ ହେବ ନା 1000 ବିଭକ୍ତକ 3141। 2କୁ ଏଥର କ'ଣ କରିଦିଅ, ଭାଗ କରିଦିଅ। କେତେ ବଳିବ ପିଲେ ନା 500 ବଳିବ। ଓକେ, ତାପରେ ତୁମେ କ'ଣ କରିବ ପିଲେ ଦେଖ ନା 1147, ଏଇଟା ଅଛି 3141। କ୍ଲିୟର ପିଲେ? ତାହେଲେ ଏଠି ଯଦି ଆମେ ଭାଗ କରିବା ଏଠି ବଳିବ କେତେ ଆମର ନା 3। କ୍ଲିୟର ପିଲେ, ବୁଝିହେଲା? ତାହେଲେ ଏଠି ଆର ଭ୍ୟାଲୁ କେତେ ବାହାରିଲା ନା 500 ବିଭକ୍ତ କେତେ ନା 3। ୟାକୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା ତାହେଲେ ଏଠି ଲେଖିବା ଆର୍ is equal to କେତେ ନା 166.2 ବିଭକ୍ତକ 3। କ୍ଲିୟର ପିଲେ, ବୁଝିହେଲା? ଦେନ୍ ତାପରେ ଆମେ ଯିବା ଥାର୍ଡ଼ ଆଇକୁ। ପିଲେ, ଥାର୍ଡ଼ I କୋଶ୍ଚିନ୍ରେ ଆମକୁ ପରିଧି କେତେ ଦତ୍ତ ଅଛି ଦେଖିନିଅ। ପରିଧି କେତେ ଦତ୍ତ ଅଛି ନା 25.128। ତାହେଲେ ଏଠି ଆମେ ଲେଖିବା ସେୟା, ଏଠି ଲେଖିବା ଥାର୍ଡ଼ I ପରିଧି, ବୃତ୍ତର ପରିଧି। ବୃତ୍ତର ପରିଧି ଆମକୁ କେତେ ଦତ୍ତ ଅଛି ପିଲେ ନା 25.128। ଓକେ, ତାହେଲେ ବୃତ୍ତର ପରିଧିର ସୂତ୍ର ଆମେ ଜାଣିଛେ 2 pi r is equal to କେତେ ହେଲା ନା 25.128। ଓକେ, ତାହେଲେ ଏଠି ଲେଖିବା 2 ଗୁଣନ ଆମକୁ ପାଇର ଭ୍ୟାଲୁ ଦତ୍ତ ଅଛି 3.141 into r is equal to କେତେ ହେଲା ନା 25.128। ଏବେ ତୁମେ କ'ଣ କର ଦେଖ, ଏଠି 2 ଇଣ୍ଟୁ ଦେଖ ଏଠି ଆମେ ଯେଉଁ 3.141 ଲେଖିଛେ ଦଶମିକ ସଂଖ୍ୟା, ତାକୁ ଏକ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତାହେଲେ ଲେଖିବା 3141 ବିଭକ୍ତ କେତେ ପିଲେ 1000, କାରଣ ତିନିଟା ସଂଖ୍ୟା ଥିଲା, ଦଶମିକ ଏପଟକୁ ଆସିଲା, ତେଣୁ ହରରେ 1ରେ ତିନିଟା ଶୂନ ଦିଆହେଲା। ଇଣ୍ଟୁ ଏଠି ଲେଖିବା ବ୍ୟାସାର୍ଦ୍ଧ, ଏଠି ସେମିତି ତିନିଟା ସଂଖ୍ୟା ପିଲେ ଆସିବ, ତେଣୁ ଲେଖିବା 25,128 ବିଭକ୍ତ କେତେ ହେଲା ପିଲେ 1000। ଓକେ, ତାହେଲେ ତୁମେ କ'ଣ ଏବେ କରିବ ଦେଖ ନା ଏଠି ହଜାର ହଜାର ଏଠି କାଟିଦେଲେ ପିଲେ ହେବ। ଦେନ୍ ତୁମେ ଯଦି ସିମ୍ପ୍ଲିଫାଏ ପୁରା ଭଲରେ କରିବାକୁ ଚାହୁଁଛ ଏଠି ଲେଖିବ ଆର୍ is equal to 25,128 ବିଭକ୍ତ କେତେ ନା 1000 ଇଣ୍ଟୁ ଏଠି ଲେଖିବା ଦେଖ 2, ଦୁଇଟା ବର୍ତ୍ତମାନ ପିଲେ କ'ଣ ହେଇଛି ଏଠି ଗୁଣା ହେଇଛି, ସେପଟୁ ଗଲେ ହରା ହେବ, ତେଣୁ ଏଠି ଲେଖିବା 1/2 ଇଣ୍ଟୁ ଏଇଟା ପିଲେ ଗୋଟେ ଭଗ୍ନାଂଶ, ସେପଟୁ ଗଲେ ଓଲଟେଇ ଗୁଣା ହେଇଯିବ, ତେଣୁ ଲେଖିବ 1000 ବିଭକ୍ତ କେତେ 3141। ପିଲେ ହଜାରକୁ ହଜାର କ'ଣ ହେଇଗଲା ଭାଗ ହେଇଗଲା, ବୁଝିହେଲା ପିଲେ? ଦେନ୍ ଏଠି ଲେଖିବ ଆର୍ is equal to 25,128 ବିଭକ୍ତକ 2 ଗୁଣନ 3141। କ୍ଲିୟର ପିଲେ? ଦେନ୍ ଏଠି ଲେଖିବା ଆର୍ ଭ୍ୟାଲୁ, ବର୍ତ୍ତମାନ ଲେଖିବା ଏଠି 25,128 ବିଭକ୍ତକ 2କୁ ଏଥିରେ ଗୁଣି ଦିଅ, ଗୁଣିଦେଲେ ପିଲେ କେତେ ହେବ ନା 2 କେ 2, 2 ଦୁଗୁଣେ 2 କେ 2, ଓକେ 2 ଚଉ 8, ଓକେ ପୁଣି 2 କେ 2, ପୁଣି 2 3 6। କ୍ଲିୟର ପିଲେ, ବୁଝିହେଲା? ଦେନ୍ ଏଠି ଲେଖିବ ଆର୍ is equal to, ବର୍ତ୍ତମାନ ୟାକୁ ଯଦି ଆମେ ଭାଗ କରିବା ଆମକୁ କେତେ ମିଳିବ ପିଲେ ନା ଆମକୁ ମିଳିବ କେତେ ନା 4। କ୍ଲିୟର ପିଲେ, ବୁଝିହେଲା? ଦେନ୍ ତାପର ନମ୍ବରକୁ ଯିବା ପିଲେ। ତାପର ନମ୍ବର ଆମର କ'ଣ ହେଉଛି? ତାପର ନମ୍ବରଟା ଅଛି ଆଇଭି। ଆଇଭିରେ ଆମକୁ କେତେ ଦତ୍ତ ଅଛି ପିଲେ ଦେଖିନିଅ, 15.705। ତାହେଲେ ଏଠି ପରିଧି ଆମକୁ ଦତ୍ତ ଅଛି ପିଲେ କେତେ ଆଇଭିରେ, ଏଠି ଲେଖିବା ବୃତ୍ତର ପରିଧି ସମାନ କେତେ ନା 15.705 ସେଣ୍ଟିମିଟର। ବୃତ୍ତର ପରିଧିର ଫର୍ମୁଲା ଜାଣିଛେ, 2 pi r is equal to 15.705 centimeter। ତାହେଲେ ଲେଖିବା 2 ଇଣ୍ଟୁ ପାଇର ଭ୍ୟାଲୁ ଆମକୁ ଦେଇଛି 3.141 into r is equal to 15.705। Okay, ବୁଝିହେଲା ପିଲେ? ଲେଖିବା 705। ଓକେ ପିଲେ, ବୁଝି ହେଇଗଲା। ଦେନ୍ ତୁମେ ତାପରେ କ'ଣ କରିବ ନା ଯେତେ ସାରା ଦଶମିକ ସଂଖ୍ୟା ଅଛି ତାକୁ ଭଗ୍ନ ସଂଖ୍ୟାରେ ପରିଣତ କରିଦେବ। ତାହେଲେ ଲେଖିବା 2 ଇଣ୍ଟୁ ଦଶମିକ ସଂଖ୍ୟା ଏଇଟା ଅଛି, ତାହେଲେ ଏହାକୁ ଭଗ୍ନ ସଂଖ୍ୟାରେ ପରିଣତ କଲେ କେତେ ହେବ? 3141 ବିଭକ୍ତ କେତେ ନା 1000 into r is equal to ଏଇଟା ଅଛି ପିଲେ କେତେ ନା 15.705। ତ ଏଇଟା ଆମେ ତିନିଟା ସଂଖ୍ୟା ଦଶମିକ ଏପଟକୁ ଆଣିବା ମାନେ ଡିଭାଇଡ଼େଡ଼ ବାଇ ଏକ ତିନିଟା ଶୂନ ଦେବା, ତାହେଲେ ଏଇଟା ହେଇଯିବ 15,705 ବିଭକ୍ତ କେତେ ନା 1000। ବୁଝିହେଲା? ବର୍ତ୍ତମାନ ଏ ହଜାରକୁ ହଜାର ଏଠି କ୍ୟାନସଲ୍ କରିଦିଅ। କ୍ଲିୟର ପିଲେ? କ୍ୟାନସଲ୍ କରିସାରିଲା ପରେ ବର୍ତ୍ତମାନ ଦେଖ ଏଠି ରହିଲା କେତେ ନା 2 into 3141 into r is equal to 15,750। Clear? ଏଠି ଆମେ ଯଦି ମଲ୍ଟିପ୍ଲାଏ କରିଦେବା ପିଲେ, ମଲ୍ଟିପ୍ଲାଏ କରିଦିଅ। ଦେଖ, 2କୁ 1ରେ ମଲ୍ଟିପ୍ଲାଏ କଲେ 2, 2କୁ 4ରେ ମଲ୍ଟିପ୍ଲାଏ କଲେ ହେବ 8, 2କୁ 1ରେ ମଲ୍ଟିପ୍ଲାଏ କଲେ ହେବ 2, 2କୁ 3ରେ ମଲ୍ଟିପ୍ଲାଏ କଲେ ହେବ 6। ଇଣ୍ଟୁ ଆର୍ ଜାଗାରେ ଆର୍ ଅଛି, ଦେନ୍ 15,705। ଓକେ ପିଲେ, ଦେନ୍ ଏଠି ଲେଖିବା ଆର୍ is equal to, ଏ ସମ୍ପୂର୍ଣ୍ଣ ଗୁଣା ହେଇଛି, ସେପଟକୁ ଗଲେ ହରା ହେଇଯିବ, 15,705 ବିଭକ୍ତ କେତେ ନା 6282। Then r is equal to କେତେ ହେବ ପିଲେ ନା ଆର୍ ଭ୍ୟାଲୁ ହେବ, ୟାକୁ ଯଦି ଆମେ ଦୁଇଟାକୁ ଭାଗ କରିଦେବା ତାହେଲେ ଆର୍ ଭ୍ୟାଲୁ ଆମକୁ ମିଳିବ କେତେ ନା 2.5 centimeter। Okay, ଇଏ ଥିଲା ପିଲେ ତୁମର 1 ନମ୍ବର। 1 ନମ୍ବର ଏ ପାର୍ଟ ଏବଂ ବି ପାର୍ଟ ଉଭୟକୁ ଆମେ କରିସାରିଲେ। ଏବେ ତୁମର ଯଦି କିଛି ଡାଉଟ୍ ଅଛି କମେଣ୍ଟ ବକ୍ସରେ ମୋତେ ଲେଖିକି ଜଣାଅ। ଦେନ୍ ନେକ୍ସଟ ଭିଡ଼ିଓରେ ଆମେ 2 ନମ୍ବର ପୁଣି ଷ୍ଟାର୍ଟ କରିବା। ପୁରା 5Aର ଯେତିକି ନମ୍ବର ଅଛି ଆମେ ସମ୍ପୂର୍ଣ୍ଣ ପୁରା ଗୋଟି ଗୋଟି ବିଟ୍ ବାଇ ବିଟ୍ କରିବା। ତେଣୁ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭଲରେ ଦେଖ। ଯଦି ବୁଝି ନ ପାରୁଛ ଦେନ୍ କମେଣ୍ଟ ବକ୍ସରେ ମୋତେ ଜଣାଅ। Thank you, thank you to all.